ବାହାରିଲୁ ଦ୍ୱାରିକା ଆଉ ଦ୍ୱାରିକା, ଭେଟ ଦ୍ୱାରିକା। ଆମେ ଏବେ ବାହାରିଛୁ ଭେଟ ଦ୍ୱାରିକା। ଅଟୋରେ ବସିଛୁ। ଯେହେତୁ ପବନ ଏପଟେ ଜୋରସେ ହେଉଛି।
ଏବେ 3 ବର୍ଷ ହେଲା।
ଏବେ ଯେଉଁ ଏ ପୋଲଟା ଦେଖିଲେ, ଏଇଟା ପୁଣି ଏବେ 3 ବର୍ଷ ହେଲା, ନହେଲେ ତ ବୋଟ୍ରେ ଯାଉଥିଲେ ସେଠି ଯେଉଁ ଦ୍ୱାରିକା, ଭେଟ ଦ୍ୱାରିକା। କିନ୍ତୁ ଏବେ ସୁବିଧା ହେଇଗଲାଣି, ଅଟୋରେ ପଳାଉଛନ୍ତି। ଆଉ ଆଗ ଯେହେତୁ ଅଟୋରେ ଯାଉନଥିଲେ, ଗୋଟେ କିଲୋମିଟର ହେଉଥିବ, କିଲୋମିଟର ଟିକେ ବେଶୀ ହେଉଥିବ, ମାନେ ସେଇ ବୋଟ୍ରେ ଯାଉଥିଲେ, ଯାଇକି ସେଠି ଭେଟ ଦ୍ୱାରିକା ଦର୍ଶନ କରିକି ଆସୁଥିଲେ। କିନ୍ତୁ ଏବେ ଯେଉଁ ରୋଡ଼ଟା ପଡ଼ିଛି, ଏତେ ବଡ଼ ବଡ଼ ପୋଲ୍ ତାକୁ ସପୋର୍ଟ ଦେଇଛି। ଆଉ ସେଥି ଯୋଗୁଁ ଦେଖିଲେ, ବାବୁ ତ ଭିଡ଼ିଓ ବନଉଥିଲା, ମୋର ତଳକୁ ଯାଇନି। ଆଉ ଚାଲ ଯିବା, ସେଇଟା ତ ଦ୍ୱାରିକାରେ ଦର୍ଶନ କରିବା। ମୁଁ ଏଠୁ ଦର୍ଶନ କରିକି ଦ୍ୱାରିକା ଦେଶକୁ ପଳେଇ ଆସିଲି, ଭେଟ ଦ୍ୱାରିକା। ଆଉ ସୁଦାମା ଯେଉଁ ଆସିଥିଲେ, ମୁଁ ଯେଉଁ ଚାଉଳ ମୁଠି ଧରିକିରି ଏଇଠି ଭେଟିଥିଲେ ତାଙ୍କୁ, ସୁଦାମାଙ୍କୁ ଦ୍ୱାରିକାରେ। ଆଉ ସେଥିପାଇଁ ମୋବାଇଲ ତ ଭିତରକୁ ନେବାକୁ ନାହିଁ, ସେଥିରୁ ଭିଡ଼ିଓ ବନେଇ ପାରିଲିନି। ଦେଖିବାକୁ ବହୁତ ସୁନ୍ଦର ମନ୍ଦିର। ଏମିତି ଦେଖିଲେ ମାନେ ସେ ଯେଉଁ ସମୟରେ ଗଲୁ ଆମେ ଦର୍ଶନ ବି ପାଇଲୁ, ଖୁସି ଲାଗିଲା। ଆଉ ଭିଡ଼ିଓ କିନ୍ତୁ ବାହାରକୁ, ଭିତରକୁ ମୋବାଇଲ କ୍ୟାମେରା ବନ୍ଦ, ବାହାରେ ରଖିକିରି। ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେମିତି ଏଇଠି ବି ସେମିତି। ଆଉ ନେଇପାରିଲିନି, ଭିଡ଼ିଓ ବନେଇ ପାରିଲିନି, ମନ ଦୁଃଖ। କିନ୍ତୁ ସମସ୍ତେ ଆସନ୍ତୁ, ଦ୍ୱାରିକା ଦେଶକୁ ଦର୍ଶନ କରିକି ଯାଆନ୍ତୁ। ଦ୍ୱାରିକା, ଭେଟ ଦ୍ୱାରିକା। ଏଇଟା ଭେଟ ଦ୍ୱାରିକା କାହିଁକି ନା ସୁଦାମା ଭେଟିଥିଲେ ଏଇଠି କୃଷ୍ଣଙ୍କୁ, ସେଥିଯୋଗୁଁ ସେଇଟା ଭେଟ ଦ୍ୱାରିକା ବୋଲି କହନ୍ତି। ଆଉ ଚାଉଳ ନେଇକିରି ମୁଁ ପଳେଇ ଆସିଛି, ମୁଠିଏ ଚାଉଳ ଦେଇଛନ୍ତି। ଚାଲ ଯିବା, ମୁଁ ଟିକେ ବାହାରଟା ଭିଡ଼ିଓ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିଲେ, ଇଏ ହେଲା ବାହାର ପଟର ଦୃଶ୍ୟଟା। ଏଇଟା ଦୋକାନ ବଜାର ଯାକ ସବୁ। ମନ୍ଦିରଟା ରହିଗଲାଣି ସେପଟେ। ଆଉ ଦେଖିଲେ, ଭାଇନା ସେଠି କ'ଣ ରହିଲା। ଏଇଟା ମନ୍ଦିରଟା ସେପଟେ ରହିଗଲାଣି, ଏପଟେ ବି ମନ୍ଦିର ବନ୍ଦ। ଆଉ ଏମିତି ଆଉ ଅନ୍ଧିଆର ହେଇକି ଆସିଲାଣି ହେରି, ଯେହେତୁ ଟାଇମ୍ ବି ହେଇଗଲାଣି, ସେଥିଯୋଗୁରୁ ସେଇଟା ତ ଭିଡ଼ିଓ ବନେଇ ପାରିଲିନି। ଏଠି ଖାଲି ବାହାର ଭିଡ଼ିଓ ଟିକେ ବନେଇଦେଲି। ଆଉ ଏଇଟା ହେଉଛି ଭେଟ ଦ୍ୱାରିକା। ଚାଲ, ଏବେ ଟାଇମ୍ ହେଇଗଲାଣି ଘରକୁ ଯିବାକୁ। ମାନେ ସମସ୍ତଙ୍କୁ କହୁଛି, ଏମିତି ଆସନ୍ତୁ ଦ୍ୱାରିକାକୁ, ଦର୍ଶନ କରିକି ଯାଆନ୍ତୁ। ଏତେ ବଢ଼ିଆ ଜାଗା, ମାନେ ଘରକୁ ଯିବାକୁ ବି ଇଚ୍ଛା ହେବନି ଆପଣମାନଙ୍କର। ଦେଖିଲେ, ଏତେ ବଢ଼ିଆ ଲାଗୁଛି ଦୋକାନ ବଜାର। ଆଉ ଏଇ ଜାଗା ବି ବହୁତ ବଢ଼ିଆ ଏଠିର। ମାନେ ଏତେ ଶାନ୍ତି ଶୃଙ୍ଖଳା, ଏପଟର ଲୋକମାନେ ବହୁତ ଭଲ। ମାନେ ଆମର ଯେଉଁ ଗାଁର ଲୋକମାନଙ୍କୁ ଏପଟର ଲୋକମାନେ ବହୁତ ଭଲ। ଆଉ ଭଗବାନଙ୍କୁ ଦର୍ଶନ କରିକି ମୋତେ ବହୁତ ଖୁସି ବି ଲାଗିଲା। ଚାଲ ଯିବା ଏବେ। 7ଟା, 7:30 ହେଲାଣି। ଦେଖୁଥିବେ କେତେ ଆଲୁଅ ଅଛି। 7:30 ଯେହେତୁ ହେଇଗଲାଣି, ସେଠି ଦେଖୁଥିବେ ଗାଈମାନେ କେତେ ଅଛନ୍ତି ଏପଟେ। ଟାଇମ୍ ତ ହେବ, ଯିବା ହାରି ଏବେ। କେତେ ସୁନ୍ଦର ଲାଗୁଛି ଦୋକାନ ବଜାର। ଏଇଟା ବୋଧେ ଆହୁରି ବନା ଚାଲିଛି ଏଠି।
ଗୋଟେ ରଜ ନା।
ହୁଁ। ଆସିଲି।
ଆଉ ଆପଣମାନଙ୍କୁ ପୁଣି ଥରେ କହୁଛି, ସମସ୍ତେ ଆସନ୍ତୁ, ଏମିତି ଦର୍ଶନ କରିକି ଯାଆନ୍ତୁ। ଆଉ ମୁଁ ଏଇଟା ଯେଉଁ ଟାଇମ୍ରେ ଆମର ଦର୍ଶନ ହେଲା, ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗିଲା। ମୋ ଗୋପାଳ ଯୋଗୁଁ ଦର୍ଶନ ହେଇପାରିଲା। ମୋ ଗୋପାଳକୁ ମୁଁ ନେଇକିରି ପଳେଇ ଆସିଛି ଆଉ ତା ପାଇଁ ବି ସେଠି ଡ୍ରେସ୍ କିଣିଦେଲି।
बराबर आधा रास्ता पर रथ आने पर रुक्मणी देवी को पानी का प्यास लगी। तब कृष्ण जी से बोले कि नाथ, आप मुझे पानी पिलाइए, अब रथ आगे खींचा नहीं जाता और पानी नहीं पिलाएंगे तो रथ को मैं छोड़ दूंगी। भूमि में भगवान कृष्ण जी ने जमीन में अंगूठा दबा के गंगा जी को प्रागट्य किया, जिसे चरण गंगा कहते हैं। वो आज भी यहाँ से 25 किलोमीटर दूर टोकरी गांव में। माता ने पानी पी, रुक्मणी जी का प्यास मिट गया। पर माता से भूल क्या हो गया, रथ में बैठे दुर्वासा जी को पहले पानी पिलाना चाहिए। गुरु माता के आवेश में आके श्राप दिया कि आप पति पत्नी का 12 साल का वियोग हो जाएगा। इसीलिए भगवान का मंदिर गांव में और माता जी का मंदिर गांव के बाहर है। आधा तीर्थ वहां और आधी तीर्थ वहां, दोनों का दर्शन करो तब तीर्थ आपका पूर्ण हो। दूसरा श्राप दिया कि द्वारिका में कृष्ण जी सब कुछ मिलेगा, पीने का मीठा पानी नहीं मिलेगा। ये श्राप के कारण आज भी यहाँ पूरा 19 किलोमीटर के भीतर में ये जमीन में यहाँ कुआं करो, बोर करो, खारा पानी निकलता है, नमकीन पानी, पीने योग्य मीठा पानी मिले नहीं। यहाँ आने वाले यात्री लोग पहले दर्शन करते हैं, दूसरा यहाँ जल का दान करके जाते हैं। हम पितृ देवता को पीछे तीन चीज देते हैं, जिन्हें धर्म में बतावे वो है पिंड, पानी और श्राद्ध। गया जी में श्राद्ध करते, बिहार के भीतर में गया में ब्रह्म कपाली पिंड बद्रीनाथ में अलकनंदा को घाट में जाके करते और द्वारिका मोक्ष धाम रुक्मणी देवी को मंदिर में यहाँ जल का दान करते हैं कि मेरे परिवार में से जितने भी चल बसा वो पितृ देवता को पीछे कोई पूरा एक दिन का एक टैंकर पानी के लिए दान करते, जिनका 1000 रुपया लगता है। एक बार
ହେଲା ରୁକ୍ମିଣୀ ମାଙ୍କ ମନ୍ଦିର। ରାତି ହେଇଗଲାଣି, 9ଟା ହେଇଗଲାଣି। ମନ୍ଦିର ଭିଡ଼ିଓଟା ହେଇପାରିବନି ସାଇଜରେ।
सर्व पितृ
ଏପଟେ ବୁଲିକି ପଳେଇ ଆଉନ, ଏପଟେ ବୁଲିକି ପଳେଇ। ସବୁ ପଥରରେ ନିର୍ମାଣ, କେତେ ସୁନ୍ଦର ଲାଗୁଛି। ଏଇଟା ମା ରୁକ୍ମିଣୀ ମାଙ୍କର ମନ୍ଦିର।
जलदान में 200 रुपया, 21 घड़ा पानी का दान में देता। आपका नाम? संदीप कुमार जी का परिवार की ओर से मैं ये सर्व पितृ देवता को मोक्ष के लिए ये 200 रुपया।
ଦେଖାଯାଉନି କୋଉଠି।
କେତେ ବଡ଼ ମନ୍ଦିର, ପୁରା ପଥରରେ ତିଆରି। ରୁକ୍ମିଣୀ।
पंडित जी ऊपर चढ़ते हैं बिना सीढ़ी से चढ़ के, सीढ़ी नहीं है यहाँ पर।
ଥିଲା ମା ରୁକ୍ମିଣୀ ମାଙ୍କର ମନ୍ଦିର ଦର୍ଶନ। ରାତି ତ 9ଟା ହେଇଗଲାଣି, ସେଥିଯୋଗୁରୁ ଭିଡ଼ିଓ ବେଶୀ ହେଇପାରିଲାନି। ଚାଲ, ଇଏ ଆସିଲୁ ଆମେ ଦ୍ୱାରିକାମୟୀ ଦ୍ୱାରିକା। ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ, ଦ୍ୱାରିକାଧୀଶ। ଜୟ ଦ୍ୱାରିକାଧୀଶ। ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ।
ଆଉନି କଣ ଗାତ ସାରି ଦେଇଛି। ମୁଁ ଏତା ନାହିଁ ମୋର ଦେଖିବି।
ଦ୍ୱାରିକାଧୀଶରୁ ମଧ୍ୟ ଦର୍ଶନ ସରିଲା। ଆଉ ଦେଖିଲେ ଖୁସି ଲାଗିଲା ଯେ ସବୁ ମାନେ ସବୁ ଆଳତି ବି ଦର୍ଶନ ମିଳିଲା।
90 ଦିନ।
ସେଠି ରୁକ୍ମିଣୀ ମାଙ୍କର ଆଳତି ଦର୍ଶନ, ଏଠି ବି ଆଳତି ଦର୍ଶନ, କୃଷ୍ଣଙ୍କର ଆଳତି ଦର୍ଶନ, ସବୁ ଆଳତି ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ରାଧାଙ୍କର ଆଳତି ଦର୍ଶନ, ସବୁ ଏମିତି ଭଲସେ ଦର୍ଶନ ସବୁ ହେଇଗଲା। ଆଉ ଦେଖିଲେ ଆମେ ବି ବାହାରିବୁ ହୋଟେଲ। ଟାଇମ୍ ଆସିକିରି 10ଟା ହେଇଗଲାଣି। ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ।